ନମସ୍କାର ଦର୍ଶକ ବନ୍ଧୁ, କାହିଁକି ବଢୁଛି ସୁନା ଦର? ସୁନା କାହିଁକି ଏତେ ମହଙ୍ଗା? ତ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏହିପରି ଅପଡେଟ୍ ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଦେଶରେ ଦୀପାବଳି ପୂର୍ବରୁ ଓ ପାର୍ବଣ ସିଜିନରେ ସୁନାର ଚମକ କ୍ରମାଗତ ଭାବେ ବଢିବାରେ ଲାଗିଛି। ପ୍ରତ୍ୟେକ ଦିନ ସୁନା ଦର ନୂଆ ଶିଖରରେ ପହଞ୍ଚୁଥିବା ଦେଖିବାକୁ ମିଳୁଛି। ଭାରତରେ ଗୁରୁବାର ଦିନ ସୁନା ଦର ପ୍ରତି ଗ୍ରାମ ପିଛା ରେକର୍ଡ 1,28,395 ଟଙ୍କାରେ ପହଞ୍ଚି ଯାଇଛି। ଗତ ଜାନୁଆରୀ ଠାରୁ ଏ କ୍ଷେତ୍ରରେ 67% ବୃଦ୍ଧି ଘଟିଛି। ତେବେ ସୁନା ଦର ଯେଉଁ ହାରରେ ବଢିବାରେ ଲାଗିଛି, ସୁନାର ତସ୍କରୀ ମାମଲା ମଧ୍ୟ ଜୋରଦାର ବଢୁଛି। ଏକ ରିପୋର୍ଟ ମୁତାବକ, ଅବୈଧ ସୁନା ତସ୍କରୀ ମାମଲାରେ ଜବରଦସ୍ତ ବୃଦ୍ଧି ପରିଲକ୍ଷିତ ହୋଇଛି। ସୀମିତ ପରିମାଣର ସୁନା ଯୋଗାଣ କାରଣରୁ ଏହାର ଦର ବୃଦ୍ଧି ପାଇଛି ବୋଲି ବ୍ୟବସାୟୀମାନେ ମଧ୍ୟ ସ୍ୱୀକାର କରିଛନ୍ତି। ରିପୋର୍ଟରେ କୁହାଯାଇଛି, ଧନତେରସ ଓ ଦୀପାବଳି ପୂର୍ବରୁ ଘରୋଇ ଦର ରେକର୍ଡ ହାଇରେ ରହିଛି। ଏଥିସହିତ ପୂରା ଭାରତରେ ସୁନାର ତସ୍କରୀରେ ମଧ୍ୟ ବୃଦ୍ଧି ଘଟିଛି। ପାର୍ବଣ ସିଜିନରୁ ସୁନାର ଆଭୂଷଣ କଏନର ଚାହିଦା ବଢିଥାଏ। ମାତ୍ର ମୂଲ୍ୟ ବୃଦ୍ଧି ଓ ସୀମିତ ଯୋଗାଣ ତସ୍କରୀକୁ ପ୍ରୋତ୍ସାହନ ଦେଉଛି। ଏହି ତସ୍କରୀ ଖେଳରେ ବହୁତ ଅର୍ଥ ରୋଜଗାର ହେଉଥିବା ଜଣାପଡ଼ିଛି। ମୁମ୍ବାଇର ଜଣେ ବେପାରୀ କହିଛନ୍ତି, ସୁନା ଦର ଯେତିକି ବଢୁଛି, ତସ୍କରୀ ଅଧିକ ରୋଜଗାର ବଢାଉଛି। ଆକର୍ଷଣୀୟ ଲାଭର ଏହି ଖେଳର ତସ୍କରୀ ବଢିବାରେ ଲାଗିଛି। ବର୍ତ୍ତମାନର ବଜାରରେ ସ୍ଥିତିକୁ ଦେଖିଲେ ଜଣାପଡ଼ିଛି, 1 କେଜି ସୁନାର ତସ୍କରୀ କରି ଆନୁମାନିକ 11.5 ଲକ୍ଷରୁ ଅଧିକ ଟଙ୍କା ଫାଇଦା ହେଉଛି। ଆର୍ଥିକ ବର୍ଷ 2024-25ରେ ତସ୍କରୀରେ 3005 ମାମଲା ଦାୟର କରାଯାଇଛି। ସେଥିରେ 2.6 ମେଟ୍ରିକ ଟନ ସୁନା ଜବତ କରାଯାଇଥିଲା। ଚେନ୍ନାଇର ଜଣେ ଡିଲର କହିଛନ୍ତି, ପୂର୍ବରୁ ସୁନା ବଦଳାଇବା ପାଇଁ ସମୟ ଲାଗୁଥିଲା, ଅଧିକ ବିପଦ ରହିଥିଲା। ମାତ୍ର ଏବେ ପାର୍ବଣରେ ସୁନାର ଚାହିଦା ଏତେ ଯେତେ କିଛି ଘଣ୍ଟା ମଧ୍ୟରେ ବିକ୍ରି ହୋଇପାରେ।